ଆଗ ଚାଷୀ ପାଆନ୍ତୁ। କାଳିଆ ଯୋଜନାରେ ନବୀନ ପଟ୍ଟନାୟକ ଯେଉଁ ସୁନାମ ଅର୍ଜନ କରିଛି, ବିଶ୍ୱରେ ନାଁ କରିଛି, ଭାରତବର୍ଷରେ ନାଁ କରିଛି, ସେଇଆକୁ ନାନାଦି ପ୍ରକାର ନାଁ ପରିବର୍ତ୍ତନ କରି ଖାଲି ହଳଦୀ ରଙ୍ଗ ବୋଲି ନେଳି ରଙ୍ଗକୁ ପୋଛି ହଳଦୀ ରଙ୍ଗ ବୋଳିଲେ ଲାଭ ନାହିଁ କିଛି। କିଷାନ ଯୋଜନାରେ କେତେ ଟଙ୍କା ଦେଉଛନ୍ତି ଆଜ୍ଞା, ଚାଷୀ ପାଆନ୍ତୁ। ଯେମିତି ବଳଭଦ୍ର ସୁଭଦ୍ରାଙ୍କ ନାଁରେ ଯୋଜନା କଲେ, ବର୍ଷକୁ ଦେବେ 10,000, ମାସକୁ ପଡ଼ୁଛି 900 ଟଙ୍କା। କି ଯୋଜନା ହେବ? ଖାଲି ଭଣ୍ଡେଇବା କଥା ଭଉଣୀମାନଙ୍କୁ। ଆଏ ଲକ୍ଷେ 2 ଲକ୍ଷ ଦିଅ, ସେ ଯୋଜନା କରନ୍ତୁ, ହୋଟେଲ କରିବେ କି ମେଡ଼ିସିନ ଦୋକାନ କରିବେ କି ଚା ଦୋକାନ କରିବେ କି ଗ୍ରସରୀ ଦୋକାନ କରିବେ କି ଲଣ୍ଡ୍ରି କରିବେ କି ଟେଲରିଂ କରିବେ, ନିଜ ଗୋଡ଼ରେ ଠିଆ ହେବେ। ଲକ୍ଷେ 2 ଲକ୍ଷ ଟଙ୍କା ଲୋନ୍ ଦିଅ, ଆଉ 10,000 ବର୍ଷକୁ, 900 ଟଙ୍କା ପଡ଼ୁଛି ମାସକୁ। ଏ କ'ଣ ଗୁଲଗୁଲା ଖାଇବେ ନା ପକୋଡ଼ି ଖାଇବେ ନା ସିଙ୍ଗଡ଼ା ଖାଇବେ ନା ଚା ପିଇବେ? ଲଜ୍ଜା। ସେମିତି କିଷାନ ଯୋଜନାରେ ଲୋକ ଆଗ ପାଆନ୍ତୁ, ଉପକୃତ ହୁଅନ୍ତୁ। ଆମେ ହେଉଛୁ 72 ଭାଗେ ଚାଷୀ, ହତାଶ ହେଇକି ରହିଛୁ। ସବୁ ଦରଦାମ ବଢ଼ିଲା, ସାର ରେଟ୍ ବଢ଼ିଲା, ମୂଲିଆ ରେଟ୍ ବଢ଼ିଲା, ମଜୁରୀ ରେଟ୍ ବଢ଼ିଲା, ଲଙ୍ଗଳ ଟ୍ରାକ୍ଟର ରେଟ୍ ବଢ଼ିଲା। ଆମେ କରିବୁ କ'ଣ ଚାଷୀ? ତେଣୁ କିଷାନ ଯୋଜନାରେ ଯଦି ଲୋନ୍ ଦେବେ, ଠିକ୍ ସମୟରେ ଆମେ ଲୋନ୍ ପାଇବୁ, ଚାଷ କରିବୁ, ଲୋକ ଉପକୃତ ହେବେ, ଆମେ ଉପକୃତ ହେବୁ।